ଏଇଟା ମୋର୍ ନାଁ କ୍ଷୀରଧର ମାଝୀ, କୁମ୍ଭାରୀ ଗାଁର ମୁଇଁ ଗୋଟେ ଚାଷୀ ହେ। ଆଉ ଆଜି ବରଗଡ଼ ଅଡ଼ିଟୋରିୟମରେ ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା। ଆଉ ଇନୁ ଆଜ୍ଞା ମାନେ ଫୋନ୍ କଲେ, ଚାଷୀର ବିଷୟରେ ଆମ ସରକାର ଯେନ୍ ଯୋଜନା ଗୁଡ଼ାକ କରିଛନ୍, ଆଉ ସେଥିରେ ଏଇଟା ପ୍ରଚାର ଲାଗି ଏଇଟା ଦେଖବ ଆସ ବୋଲି କହିଲେ। ଏଇଟା ବୋଇଲେ ଆମେ ଆସିଲୁ, ଦେଖିଲୁ ଯେ ପ୍ରକୃତିରେ କାର୍ଯ୍ୟକ୍ରମ ଗୁଡ଼ାକ ଭଲ ଲାଗଲା। ଆର୍ ସରକାର ଯେନ୍ କାର୍ଯ୍ୟକ୍ରମ କରିଛନ୍, ଚାଷୀମାନଙ୍କର ହିତ ଲାଗି ସେଟା ହେଇଛେ, ଚାଷୀମାନଙ୍କର ଉନ୍ନତି ଲାଗି ହେଇଛେ। ଆର୍ ପ୍ରକୃତିରେ ପଦକ୍ଷେପ ଗୁଡ଼ାକ ଭଲ ନେଉଛନ୍ ବୋଲି ଆମକୁ ଖୁସି ଲାଗଲା। ହଁ, ଚାଷୀମାନେ ଯାହା ଜଣାପଡ଼ୁଛି, ନିଶ୍ଚିତ ଭାବେ ଲାଭାନ୍ୱିତ ହେବେ ବୋଲି ଜଣାପଡ଼ୁଛି।
ମୋର୍ ନାଁ ଗୁଣନିଧି ପ୍ରଧାନ, ମୁଇଁ କୁମ୍ଭାରୀ ପଞ୍ଚାୟତର ଗୋଟେ ଚାଷୀ ହେ। ଆଉ ଆମରି RMC ବାଲେ ଫୋନ୍ କଲେ, ଆଜି ଚାଷୀମାନଙ୍କର ଗୋଟେ ମିଟିଂଟେ ହଉଛେ, ଆଉ ସେ ମିଟିଂରେ ନରେନ୍ଦ୍ର ମୋଦି ତାମାନେ ଆମର ଉଦ୍ଘାଟନ କରିବେ 11,000 କୋଟି ଟଙ୍କା ଚାଷୀମାନଙ୍କର ଉନ୍ନତି ଲାଗି, ଆଉ ଆପଣ ଆସିକିରି ଦେଖିବେ ବୋଇଲେ। ଆମେ ଆସିଲୁ, ଦେଖିଲୁ, ନିଶ୍ଚିତ ଭାବେ ନରେନ୍ଦ୍ର ମୋଦି ଯେନ୍ ପ୍ରକଳ୍ପ ଗୁଡ଼ାକ ତାମାନେ ଉଦ୍ଘାଟନ କରିଛନ୍, ଚାଷୀର ବହୁତ ହିତ ଲାଗି ଆସବା। ଆଉ ଭବିଷ୍ୟତ କିଏ ସେ ଯେନ୍ କିସମର ଯୋଜନା ଏ, ଚାଷୀ ନିଶ୍ଚିତ ଭାବେ ଆଗକେ ବଢ଼ବା ଜଣା ପଡ଼ୁଛି ତାମାନେ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।